ପିଇବା ପାଣି ଯୋଗାଣ ପାଇଁ ବ୍ରହ୍ମପୁର ଗୋସାଣୀ ନୂଆଗାଁର ଗ୍ରାମବାସୀମାନେ ଆଜି ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗୋସାଣୀ ନୂଆଗାଁରେ ଦୀର୍ଘ 15 ଦିନ ହେଲା ଗ୍ରାମବାସୀମାନଙ୍କୁ ପିଇବା ପାଣି ମିଳୁନାହିଁ। ଏପରିକି ସେହି ସ୍ଥାନରେ ଉପଯୁକ୍ତ ପାଇପ୍ ଏବଂ ପାଣି ଟାଙ୍କି ରହିଥିଲେ ସୁଦ୍ଧା ଗ୍ରାମବାସୀଙ୍କୁ ପାଣି ଟୋପାଏ ମିଳୁନାହିଁ। ଯାହାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟକୁ ଆସି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଆଜି ଗ୍ରାମବାସୀମାନେ ବାଧ୍ୟ ହୋଇ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଗୋସାଣୀ ନୂଆଗାଁ ଅଞ୍ଚଳକୁ ପିଇବା ପାଣି ଯୋଗାଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଆମରଣ ଅନଶନରେ ଗ୍ରାମବାସୀମାନେ ବସିବେ ବୋଲି ଜିଦ୍ ଧରି ବସିଛନ୍ତି। ସେପଟେ ଖରାଦିନ ହେତୁ ସହରର ବିଭିନ୍ନ ସ୍ଥାନକୁ ଜଳଯୋଗାଣ ହୋଇପାରୁନାହିଁ। ବର୍ତ୍ତମାନ ଜାନିବିଲି ପ୍ରକଳ୍ପ କାର୍ଯ୍ୟକାରୀ ରହିଛି, କାର୍ଯ୍ୟ ଜାରି ରହିଛି। ଯଥାଶୀଘ୍ର କାର୍ଯ୍ୟ ଶେଷ ହେବା ପରେ ଗୋସାଣୀ ନୂଆଗାଁ ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ।
ମାନଙ୍କୁ ଆସିକିରି କହି କହି ଗଲେ ମଧ୍ୟ ପାଣି ନାହିଁ। ପାଣି ଗୋଟେ ଲାଇନରେ ତିନି ତିନିଟା ପାଇପ୍ ପଡ଼ି ସାରିଲାଣି, ପାଣି ମାତ୍ରକ ଆସୁନି। ଟୋପାଟି ପାଣି ରାତି ସାରା ରାତି ପାଇଯାଉଛି। ସମସ୍ତେ 50,000 ଲୋକ ଗାଁରେ, ଗୋସାଣୀ ନୂଆ ଗାଁରେ ବସବାସ କରୁଛନ୍ତି। ପାଣି ଆମକୁ ଦେଲେ ଆମ ଗାଁ ପାଇଁ ଆମେ ଏଇଠୁ ଉଠିବୁ।
ଆମେ ଟ୍ୟାଙ୍କରରେ ପାଣି ଦେଉଛୁ, ତଥାପି ସେମାନେ ଚାହୁଁଛନ୍ତି ଆମକୁ ଟ୍ୟାଙ୍କରରେ ପାଣି ଦରକାର ନାହିଁ, ଆମକୁ ପାଇପ୍ ଲାଇନ୍ରେ ପାଣି ଦରକାର। ଆମର ଜାନିବିଲି ପ୍ରକଳ୍ପରୁ ଏଇ 2-3 ଦିନ ଭିତରେ ପୁଣି ଆସିଯିବ ପାଣି, ତାପରେ ଇମ୍ପ୍ରୁଭମେଣ୍ଟ ହେଇଯିବ।